ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ର ଚଢ଼ାଉ। କୋଲକାତାର କମ୍ପାନୀରେ ସତ୍ୟେନ୍ଦ୍ରଙ୍କ ଅର୍ଥ ନିବେଶକୁ ନେଇ ହୋଇଥିବା ହାୱାଲା କାରବାର ଏହି ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଏହି ବେଆଇନ ଅର୍ଥ କାରବାରକୁ ନେଇ କିଛିଦିନ ପୂର୍ବରୁ ସତ୍ୟେନ୍ଦ୍ରଙ୍କୁ ଇଡି ଗିରଫ କରିଛି। ଇଡିର ସୂଚନା ଅନୁସାରେ ବେନାମୀ କମ୍ପାନୀ ନାଁରେ ସତ୍ୟେନ୍ଦ୍ର 16 କୋଟି ଟଙ୍କା ଦେଣନେଣ କରିଛନ୍ତି। ମୋଟ 8 ଥରରେ ଏହି 16 କୋଟି ଟଙ୍କା ଦେଣନେଣ ହୋଇଥିବା ବେଳେ ଶେଷ 3 ଥରରେ 4.6 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। 2015-16ରେ ସତ୍ୟେନ୍ଦ୍ର ଦିଲ୍ଲୀର ଆପ୍ ସରକାରରେ ମନ୍ତ୍ରୀ ଥିବାବେଳେ ଏସବୁ ଦେଣନେଣ ହୋଇଥିଲା ବୋଲି ଇଡି ଦର୍ଶାଇଛି। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ର ଚଢ଼ାଉ। କୋଲକାତାର କମ୍ପାନୀରେ ସତ୍ୟେନ୍ଦ୍ରଙ୍କ ଅର୍ଥ ନିବେଶକୁ ନେଇ ହୋଇଥିବା ହାୱାଲା କାରବାର ଏହି ଘଟଣାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରିଛି। ଏହି ବେଆଇନ ଅର୍ଥ କାରବାରକୁ ନେଇ କିଛିଦିନ ପୂର୍ବରୁ ସତ୍ୟେନ୍ଦ୍ରଙ୍କୁ ଇଡି ଗିରଫ କରିଛି। ଇଡିର ସୂଚନା ଅନୁସାରେ ବେନାମୀ କମ୍ପାନୀ ନାଁରେ ସତ୍ୟେନ୍ଦ୍ର 16 କୋଟି ଟଙ୍କା ଦେଣନେଣ କରିଛନ୍ତି। ମୋଟ 8 ଥରରେ ଏହି 16 କୋଟି ଟଙ୍କା ଦେଣନେଣ ହୋଇଥିବା ବେଳେ ଶେଷ 3 ଥରରେ 4.6 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ହୋଇଛି। 2015-16ରେ ସତ୍ୟେନ୍ଦ୍ର ଦିଲ୍ଲୀର ଆପ୍ ସରକାରରେ ମନ୍ତ୍ରୀ ଥିବାବେଳେ ଏସବୁ ଦେଣନେଣ ହୋଇଥିଲା ବୋଲି ଇଡି ଦର୍ଶାଇଛି।